ଜଗନ୍ନାଥ। ମୁଁ ଶାନ୍ତିଲତା ଲେଙ୍କା, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମୁଁ ସ୍ୱାଗତ କରୁଛି। ମୁଁ ଆଜି ବ୍ରେଡ଼୍ ଟୋଷ୍ଟ କରିକି ଦେଖାଉଛି। ଆସନ୍ତୁ ବନେଇବା ବ୍ରେଡ଼୍ ଟୋଷ୍ଟ। ବ୍ରେଡ଼୍ ଟୋଷ୍ଟ ମାନେ ଆମ ଓଡ଼ିଆରେ ଯେଉଁଟା କୁହନ୍ତି ପାଉଁରୁଟି। ପାଉଁରୁଟିରେ ସେଇଟା ବ୍ରେଡ଼୍, ଇଂଲିଶରେ ଟିକେ ବ୍ରେଡ଼୍ ଟୋଷ୍ଟ ମୁଁ କହିଦେଉଛି। ତେଣୁକରି ବ୍ରେଡ଼୍ ଟୋଷ୍ଟ ପାଇଁ ଆମର ଦରକାର ବ୍ରେଡ଼୍, ଗାଜର, ବିଟ୍, ପିଆଜ, ଧନିଆ ପତ୍ର, ଟମାଟୋ ଆଉ କଞ୍ଚା ଲଙ୍କା। ପ୍ରସ୍ତୁତ କରିବା ଚାଲନ୍ତୁ।
ବର୍ତ୍ତମାନ ଦର୍ଶକ ବନ୍ଧୁ, ଆମର କଡ଼େଇ ଗରମ ହେଇଗଲା। କିଛି ରିଫାଇନ୍ ତେଲ ଆମେ ଯାହାକି ୟୁଜ୍ କରିବା ମସଲାଟାକୁ କଷିବା ପାଇଁ। ବର୍ତ୍ତମାନ ତେଲ ଆମର ଗରମ ହେଇଗଲା। ଫାଷ୍ଟ ଆମେ ସେଥିରେ ଆଗରୁ କଟିଂ କରି ରଖିଥିବା କଞ୍ଚା ଲଙ୍କା ପକାଇବା। କଞ୍ଚା ଲଙ୍କା ପକାଇଲା ପରେ କଞ୍ଚା ଲଙ୍କା ଟିକେ ଆପଣଙ୍କର ସିଝିଗଲା ପରେ ତା ଉପରେ ବର୍ତ୍ତମାନ ଆପଣ ଛାଡ଼ିବା ସେଥିରେ ଆମେ ପିଆଜ। ପିଆଜଟିକୁ ବର୍ତ୍ତମାନ ହାଲକା ଆମେ ତାକୁ ଭାଜିବା। ଭାଜିକି ଟିକେ ହାଲକା ତାର ଟିକେ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ, ଯେମିତି ପିଆଜଟା ଆମର ଟିକେ ହାଲକା ହାଲକା ସିଝିଯିବ। ପିଆଜ ବର୍ତ୍ତମାନ ଆମର ରେଡ଼ି ହେଇଗଲାଣି। ବର୍ତ୍ତମାନ ତା ଉପରେ ଛାଡ଼ିବା ଆମେ ଟମାଟୋ। ଟମାଟୋ ଆମର ଛାଡ଼ିଲା ପରେ ତାକୁ ହାଲକା ପିଆଜ ସହିତ ଭାଜିବା। ଭାଜିଲା ପରେ ଏ ଟମାଟୋ ପକାଇଲା ପରେ ଟିକେ ହାଲକା ଲୁଣ ପକାଇଦେବା। ହାଲକା ଲୁଣ ଦର୍ଶକ ବନ୍ଧୁ ଟିକେ ପକାଇଦେବା, କାହିଁ ଲୁଣଟା ପକାଇଦେଲେ ଆମର ଟମାଟୋଟା ଟିକେ ମେଲ୍ଟ ହେଇଯିବ। ଟମାଟୋଟା ହାଲକା ମେଲ୍ଟ ହେଲା ପରେ, ପୁରା ମେଲ୍ଟ କରିବେନି, ହାଲକା ମେଲ୍ଟ କଲେ କ'ଣ ଟିକେ ରହିଲେ ଆପଣ ବ୍ରେଡ଼୍ ଭିତରେ ରହିଲା ମାନେ ଟିକେ ଟେଷ୍ଟ ତାର ଅଲଗା, ଫ୍ଲେଭରଟା ବଢ଼ିବ। ବର୍ତ୍ତମାନ ଟମାଟୋ ବି ଆମର ହେଇଗଲାଣି। ତା ଉପରେ ଆମେ ଛାଡ଼ିବା ରେଡ଼ି କରି ରଖିଥିବା କିଛି ଗାଜର ଆଉ ବିଟ୍। ବର୍ତ୍ତମାନ ଗାଜର, ବିଟ୍ ଆଉ ଏ ଯେଉଁ ପ୍ରିପାରେସନ୍ ହେଇଥିବା ମସଲାକୁ ଆମେ ଏକାଠି ଟିକେ ତାକୁ ମିକ୍ସ କରିଦେବା। ମିକ୍ସ କରିଦେଲା ପରେ ତାକୁ ଟିକେ ହାଲକା ଢାଙ୍କଣ ଦେଇଦେବେ। ଢାଙ୍କଣ ଦେଇଦେଲେ କି ଜଲ୍ଦି ଆମର ଆସିଯିବ, ମାନେ ଜଲ୍ଦି ମେଲ୍ଟ ହେଇଯିବ, ସିଝିଯିବ ଗାଜର ଆଉ ବିଟ୍। ବର୍ତ୍ତମାନ ଆମର ମସଲା ରେଡ଼ି ହେବା ଉପରେ। ବର୍ତ୍ତମାନ ଆମର ମସଲା ରେଡ଼ି ହେଇଗଲାଣି। ତେଣୁ ତା ଉପରେ ଆମେ ଧନିଆ ପତ୍ର ପକାଇଦେବା। ଧନିଆ ପତ୍ର ପକାଇ ମିକ୍ସ କରିଦେବା। ବର୍ତ୍ତମାନ ମସଲା ଆମର ରେଡ଼ି ହେଇଗଲା। ବର୍ତ୍ତମାନ ଆମେ ପାଉଁରୁଟି ସାଣ୍ଡୱିଚ୍ ବନାଇବା ପାଇଁ ପ୍ରିପାରେସନ୍ କରିବା। ବର୍ତ୍ତମାନ ଦର୍ଶକ ବନ୍ଧୁ, ଆମର ମସଲା ରେଡ଼ି ହେଇଯାଇଛି। ବର୍ତ୍ତମାନ ଆମେ ସାଣ୍ଡୱିଚ୍ ତାକୁ ପାଉଁରୁଟି ଭିତରେ ମସଲା ଦେଇ ବନାଇବା ପାଇଁ ରେଡ଼ି କରିବା। ବର୍ତ୍ତମାନ ମସଲାକୁ ଆମେ ପାଉଁରୁଟି ଭିତରେ ଆପଣ ଦେଇଦେବା। ଦେଇକିରି ଗୋଟେ ପାଉଁରୁଟି ଦେଇକି ଆଉ ଗୋଟେ ପାଉଁରୁଟି ତାପରେ ପେଷ୍ଟ କରିବା। ପେଷ୍ଟ କରିକିରି ରେଡ଼ି କରିକି ପେଷ୍ଟ କରିଦେଲେ ତାପରେ ଆମେ ଟୋଷ୍ଟର ମେସିନ୍ରେ ତାକୁ ପୂରେଇକି ଆମେ ରେଡ଼ି କରାଇବା। ତା ପୂର୍ବରୁ ଯେଉଁ ପାଉଁରୁଟି ମଝିରେ ମସଲା ଦେବା, ପାଉଁରୁଟି ଉପରେ ଟିକେ ହାଲକା ହାଲକା ଆପଣ କିଏ ବଟର ମାରନ୍ତି, ରିଫାଇନ୍ ତେଲ ବି ଦେଲେ ଚଳିବ। କାରଣ ବର୍ତ୍ତମାନ ତ ରୋଗ ବ୍ୟାଧି ଜୋରରେ ହେଉଛି, ବେଶୀ ବେଶୀ ବଟର ଫଟର ଖାଇବା କଥା ନୁହେଁ, ଚିଜ୍ ଖାଇବା କଥା ନୁହେଁ, ହେଲେ କୋଲେଷ୍ଟ୍ରଲ୍ ବଢ଼ିଯିବ, ବେମାର ବଢ଼ିବ। ତେଣୁ ବର୍ତ୍ତମାନ ଟୋଷ୍ଟର ମେସିନ୍ ଆମେ ନେଇଛେ। ଟୋଷ୍ଟର ମେସିନ୍ ଫାଷ୍ଟ ଟିକେ ଗରମ କରିଦେବା। ଗରମ କଲା ପରେ ବର୍ତ୍ତମାନ ଟୋଷ୍ଟର ମେସିନ୍ ଆମର ଗରମ ହେଇଯାଇଛି। ବର୍ତ୍ତମାନ ତା ଭିତରେ ଆମେ ପ୍ରିପାରେସନ୍ କରି ରେଡ଼ି କରି ରଖିଥିବା ପାଉଁରୁଟିକି ତାକୁ ଦେବା। ଦେଇକିରି ହାଲକା, ଦର୍ଶକ ବନ୍ଧୁ, ପାଉଁରୁଟିର ଦୁଇ ସାଇଡ଼୍ ଟିକେ ହାଲକା ହାଲକା ରିଫାଇନ୍ ତେଲ ଆପଣ ଲଗେଇଦେଲେ କ'ଣ ହେବ କି ଟୋଷ୍ଟର ଭିତରେ ସେ ଲାଗିବ ନାହିଁ, ଏମିତି ଲାଗିବ ନାହିଁ। ଆପଣ ଇଏ ହେଉଛି ନନ୍ଷ୍ଟିକ୍ର, କିନ୍ତୁ ଫ୍ଲେଭରଟା ଟିକେ ବଢ଼ିବ। ତେଣୁ ବର୍ତ୍ତମାନ ତାକୁ ଆପଣ ମାନୁଆଲ୍ ଟୋଷ୍ଟର ମେସିନ୍ ୟୁଜ୍ କରନ୍ତି, ୟାର ଇଲେକ୍ଟ୍ରିକାଲ ବି ଆସୁଛି, ଇଲେକ୍ଟ୍ରିକାଲ ମେସିନ୍ ବି ଆପଣ ୟୁଜ୍ କରିପାରିବେ। କିନ୍ତୁ ସମସ୍ତେ ତ ଇଲେକ୍ଟ୍ରିକାଲ ମେସିନ୍ କିଣିପାରିବେ ନାହିଁ, ତେଣୁ ମାନୁଆଲରେ କଲେ ଟିକେ ମାନୁଆଲ ଟିକେ ଭଲ ଆସିବ। ଦେଖନ୍ତୁ, ବର୍ତ୍ତମାନ ଯେଉଁ ପାଉଁରୁଟିକି ଆମେ ମସଲା ଦେଇ ବର୍ତ୍ତମାନ ଟୋଷ୍ଟରରେ ପୂରେଇଥିଲେ, ବର୍ତ୍ତମାନ ସେ ବ୍ରାଉନ୍ କଲର୍ ହେଇଯାଇଛି। ବ୍ରାଉନ୍ କଲର୍ ହେବା ଦ୍ୱାରା ଆପଣ ବର୍ତ୍ତମାନ ଇଏ ସାଣ୍ଡୱିଚ୍ ବର୍ତ୍ତମାନ ରେଡ଼ି ହେଇଯାଇଛି।
ଦେଖନ୍ତୁ ଫ୍ରେଣ୍ଡ, ବ୍ରେଡ଼ ଟୋଷ୍ଟ ହେଇଗଲା। ତାପରେ ଟିକେ ଧନିଆ ପତ୍ର ଦେଇକି ମୁଁ ଟିକେ ସୁନ୍ଦର କି ସଜେଇ ଦେଇଛି। ଏମିତି ଘରେ ବନାନ୍ତୁ, ଖାଆନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟ କରି କହିବେ। ଆଉ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। Thank you friends, bye bye.